ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ବହୁତ ଜଲ୍ଦି ଆପଣଙ୍କର ସିଜିଏଲ୍ର ଏକ୍ଜାମ୍ ହେବାକୁ ଯାଉଛି। ସେଥିପାଇଁ ଆଜିର କ୍ଲାସ୍ ଆମେ ପଢ଼ିବା ଡିଆଇର, ଯେଉଁଥିରେ ପାଇଚାର୍ଟ ଏବଂ ଆପଣଙ୍କର ଟେବୁଲ୍ ଦୁଇଟା ମିକ୍ସ ହେଇକି ଅଛି। କେମିତି ତାକୁ ସମାଧାନ କରିବା ମାନେ ଶିଖିବା, କିଛି ଟ୍ରିକ୍ ବି ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତେବେ ଆପଣମାନେ ଚାହିଁଲେ ବି କ୍ଲାସ୍ରେ ଏଡ଼୍ ହେଇପାରିବେ। ଷ୍ଟଡି ଷ୍ଟାର୍ଟ ତ ପ୍ରିଲିମ୍ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଆପଣ ସିଜିଏଲ୍ ବ୍ୟାଚ୍ରେ ଏଡ଼୍ ହେଇପାରିବେ। ଆଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି। କେବଳ ପିଡିଏଫ୍ ନେବାକୁ ଚାହିଁଥିଲେ ବି 299 ଆପଣମାନେ ଏଡ଼୍ ହେଇପାରିବେ। ଚାଲନ୍ତୁ ପଢ଼ି ନେବା ଏବଂ ଲାଷ୍ଟରେ କଥା ହେବା ସେ ବିଷୟରେ। ଆପଣଙ୍କୁ ପ୍ରଥମେ ଏଇ ଯେଉଁ ଗ୍ରାଫଟି ଅଛି, ସେ ଗ୍ରାଫ ଦୁଇଟିକୁ ଆମେ ବୁଝିବାକୁ ଚେଷ୍ଟା କରିବି, ତାପରେ ସମାଧାନ କେମିତି ହେବ ଦେଖିବା। ପ୍ରଥମ କଥା, ଏଠି ଯେତେବେଳେ ଆପଣମାନେ ଏଠି ଦେଖିବେ, ଗୋଟେ ପାଇଚାର୍ଟ ଅଛି। ଏଇ ପାଇଚାର୍ଟରେ ଆପଣଙ୍କୁ ଦେଖନ୍ତୁ, ସବୁ ଭ୍ୟାଲୁ ଗୁଡ଼ିକ ଡିଗ୍ରୀରେ ଦେଇଛି। 96 ଡିଗ୍ରୀ ଏଠି ପ୍ରଶ୍ନ ମାର୍କ ଦେଇଛି, ଏଜୁକେସନ୍ 96 ଡିଗ୍ରୀ, ଫୁଡ଼ରେ ପ୍ରଶ୍ନବାଚକ ଚିହ୍ନ, ଏଣ୍ଟରଟେନମେଣ୍ଟ 36 ଡିଗ୍ରୀ, ଟ୍ରାଭେଲିଂରେ ଆପଣ 51 ଡିଗ୍ରୀ ଦେଖିବେ, ଅଦର ଏକ୍ସପେନ୍ସେସ୍ 48 ଡିଗ୍ରୀ। ଏ ହେଉଛି ମୋଟାମୋଟି କଥା। ତେବେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହିଁବି ଯେ ଗୋଟେ ବୃତ୍ତ ଯେତେବେଳେ ହେଇଥାଏ, ସେ ବୃତ୍ତଟି ଟୋଟାଲ୍ କେତେ ଡିଗ୍ରୀ ଯଦି ମୁଁ କହିବି, ଆପଣମାନେ ଜାଣିଛନ୍ତି ସମସ୍ତେ 360 ଡିଗ୍ରୀ, ଛୋଟବେଳୁ ପଢ଼ିକି ଆସୁଛନ୍ତି, ନୂଆ କଥା କିଛି ନୁହେଁ। ତେବେ ପରସେଣ୍ଟେଜ୍ ଯେତେବେଳେ କହୁ, ଆମେ ଟୋଟାଲ୍ କହୁ 100% ଆମେ ମାନିଥାଉ, ଟୋଟାଲଟାକୁ ଗୋଟେ 100 ଭ୍ୟାଲୁ ବୋଲି ମାନିଥାଉ। ତାକୁ ହିଁ ଆଧାର କରିକି ଆମେ ସବୁ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ସମାଧାନ ଦିଗକୁ ଯିବା। ଦେଖନ୍ତୁ, ଏଠି ପ୍ରଥମେ ଗ୍ରାଫରେ ଯଦି ଦେଖିବା, ପ୍ରଶ୍ନବାଚକ ଗୋଟେ ଚିହ୍ନ ଅଛି, ତାକୁ ଟିକେ ସମାଧାନ କରିଦେବା। ଏଠି ଆପଣଙ୍କୁ ଦେଇଛି କ'ଣ ନା ଦେଇଛି ଏଇ ଯେଉଁ ଗ୍ରାଫଟା ଦେଇଛି, ଗ୍ରାଫରେ ଦେଖନ୍ତୁ ଲେଖିଛି କ'ଣ ନା "The following pie chart shows the distribution of the monthly family budget." ଗୋଟେ ଫ୍ୟାମିଲିର ବଜେଟ୍ ଖର୍ଚ୍ଚ ଯେତେବେଳେ ଇନକମ୍ ହୁଏ, ଆମେମାନେ କେଉଁ ଥିପାଇଁ କେତେ ଖର୍ଚ୍ଚ କରିବା ଆମେ ଗୋଟେ କାଲକୁଲେଟ୍ କରିଥାଉ। ତ ଗୋଟେ ଫ୍ୟାମିଲି ସେ ତାର କାଲକୁଲେସନ୍ କରିଛି ଯେ ମୁଁ ଏଇ ସେକ୍ଟରରେ ଏତିକି ଟଙ୍କା ଖର୍ଚ୍ଚ କରିବି। ସେ କାଲକୁଲେସନ୍ କରିଛନ୍ତି, ମୁଁ ଏଜୁକେସନରେ 96 ଡିଗ୍ରୀ ଖର୍ଚ୍ଚ କରିବି। ସେ ଫୁଡ଼ରେ କେତେ ଡିଗ୍ରୀ ଖର୍ଚ୍ଚ କରୁଛନ୍ତି, କିନ୍ତୁ କେତେ ଡିଗ୍ରୀ ଏଠି ଦେଇନି। ଆମକୁ ଦେଇଛି ଏଣ୍ଟରଟେନମେଣ୍ଟରେ ସେ 36 ଡିଗ୍ରୀ ଖର୍ଚ୍ଚ କରୁଛନ୍ତି, ଟ୍ରାଭେଲିଂରେ 51 ଡିଗ୍ରୀ ଖର୍ଚ୍ଚ କରୁଛନ୍ତି, ଅଦର ଏକ୍ସପେନ୍ସେସ୍ରେ 48 ଡିଗ୍ରୀ ଖର୍ଚ୍ଚ କରୁଛନ୍ତି। ତାହେଲେ ଫୁଡ଼ରେ କେତେ ଡିଗ୍ରୀ ଖର୍ଚ୍ଚ କରୁଥିବେ? ଟୋଟାଲ୍ ଯଦି 360 ଡିଗ୍ରୀ ହୁଏ, ତାହେଲେ ଏସବୁ ଭ୍ୟାଲୁ ଗୁଡ଼ିକୁ ଯଦି ମିଶାଇ ଦେବା ଏବଂ 360 ଡିଗ୍ରୀରୁ ତାକୁ ଫେଡ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଫୁଡ଼ର ଭ୍ୟାଲୁ ଅଛି, ସେ ଫୁଡ଼ର ଭ୍ୟାଲୁ ଆପଣମାନଙ୍କୁ ମିଳିଯିବ। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଚାଲନ୍ତୁ ସେସବୁ ମିଶାଇଦେବା। ଏଠି ଆପଣଙ୍କୁ ଦେଇଛି 96 ଡିଗ୍ରୀ, 96କୁ ମିଶିବେ, 96 ପ୍ଲସ୍ 48 ପ୍ଲସ୍ 51 ପ୍ଲସ୍ 36, ଏସବୁକୁ ଯଦି ଆପଣ ମିଶାଇବେ, ଆପଣଙ୍କର ଭ୍ୟାଲୁ ଆସିବ 231। ତେବେ ଟୋଟାଲ୍ କେତେ? 360। 360ରୁ ଯେତେବେଳେ ଆପଣ 231କୁ ମାଇନସ୍ କରିଦେବେ, ଆପଣଙ୍କୁ ମିଳିଯିବ 129। ଏ 129 କିଏ? ଫୁଡ଼୍। ତେବେ ଫୁଡ଼୍ ପାଇଁ ଆପଣଙ୍କର 129 ଡିଗ୍ରୀ ରହିଲା। ଏହା ଆପଣ ତାମାନେ ମନେ ରଖନ୍ତୁ, କାରଣ ଏ ଗ୍ରାଫ୍ ପାଇଁ ଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ସେକେଣ୍ଡ, ଯେତେବେଳେ ଟେବୁଲକୁ ଯିବେ, ସେ ଟେବୁଲରେ କହିଲା, ହଁ ଠିକ୍ ଅଛି, ସେ ପାଇଚାର୍ଟରେ ଯେତେବେଳେ ଆପଣ ଦେଖିଲେ, ତାର ଫ୍ୟାମିଲି ପାଇଁ ସେ ହେଉଛି ବଜେଟ୍ ଏବଂ ସେ ଫ୍ୟାମିଲିରେ କିଛି ମେମ୍ବର ବି ଥିବେ। ସେ ଫ୍ୟାମିଲି ମେମ୍ବର ମାନେ କିଏ କିଏ? ଜଣେ ପି ଯିଏ ସେ ନିଜେ ଏବଂ ଡବ୍ଲୁ ଯିଏ ତାଙ୍କ ସ୍ତ୍ରୀ, ରାହୁଲ ଅଛନ୍ତି, ରୋହିତ ଅଛି, ପ୍ରୀତି ଅଛି। ଏ ରାହୁଲ ହେଉଛି ତା ପୁଅ, ରୋହିତ ବି ତାଙ୍କ ପୁଅ, ପ୍ରୀତି ହେଉଛି ତାଙ୍କ ଝିଅ। ଗୋଟେ ଫ୍ୟାମିଲିରେ ବାପା, ମା, ଛୁଆ ଏଇମାନେ ରୁହନ୍ତି। ତ ତାଙ୍କ ଫ୍ୟାମିଲି ହେଉଛି ଏଇ ଟେବୁଲରେ ମେନସନ୍ କରିଦିଆଯାଇଛି। ଏବଂ ଆଉ ଗୋଟେ କଥା କୁହାଯାଇଛି ଯେ ଏ ଯେଉଁ ଖର୍ଚ୍ଚ ହେଉଛି, ସେ ଏଜୁକେସନରେ ସମସ୍ତଙ୍କ ପାଇଁ କିଛି କିଛି ଖର୍ଚ୍ଚ ହେବ। ତ ଏଜୁକେସନରେ ଯେତେବେଳେ ସମସ୍ତଙ୍କ ପାଇଁ ଖର୍ଚ୍ଚ ହେବ, ସେ କହିଛି ଯେ ସବୁ ପରସେଣ୍ଟେଜରେ ଏଠି ଦେଇଛି। ଏଠି ଦେଇଛି ପି ଯିଏ ନିଜେ, ସିଏ ତାଙ୍କ ଏଜୁକେସନ୍ ପାଇଁ 10% ଖର୍ଚ୍ଚ କରନ୍ତି, ଫୁଡ଼ରେ ସିଏ ତାଙ୍କ ନିଜ ପାଇଁ 30% ଖର୍ଚ୍ଚ କରନ୍ତି, ଏଣ୍ଟରଟେନମେଣ୍ଟ ପାଇଁ 10% ଖର୍ଚ୍ଚ କରନ୍ତି ତାଙ୍କ ନିଜ ପାଇଁ, ଟ୍ରାଭେଲିଂରେ ସେ ତାଙ୍କ ନିଜ ପାଇଁ 40% ଖର୍ଚ୍ଚ କରନ୍ତି, ଅଦର ଏକ୍ସପେନ୍ସେସ୍ ପାଇଁ ସେ ତାଙ୍କ ନିଜ ପାଇଁ 20% ଖର୍ଚ୍ଚ କରନ୍ତି। ଏବଂ ତାଙ୍କ ସ୍ତ୍ରୀ ଏଜୁକେସନ୍ ପାଇଁ ଖର୍ଚ୍ଚ କରନ୍ତି ତାଙ୍କ ସ୍ତ୍ରୀଙ୍କ ପାଇଁ 15%, ଫୁଡ଼୍ ପାଇଁ 25% ତାଙ୍କ ସ୍ତ୍ରୀଙ୍କର ଖର୍ଚ୍ଚ ହୁଏ, ଏଣ୍ଟରଟେନମେଣ୍ଟ ପାଇଁ ତାଙ୍କ ସ୍ତ୍ରୀଙ୍କର ଖର୍ଚ୍ଚ ହୁଏ 30%, ଟ୍ରାଭେଲିଂ ପାଇଁ ତାଙ୍କ ସ୍ତ୍ରୀଙ୍କର ଖର୍ଚ୍ଚ ହୁଏ 10%, ଅଦର ଏକ୍ସପେନ୍ସେସ୍ ପାଇଁ ତାଙ୍କ ସ୍ତ୍ରୀଙ୍କର ଖର୍ଚ୍ଚ ହୁଏ 25%। ତାଙ୍କ ପୁଅଙ୍କର ସେମିତି 40% ଏଜୁକେସନ୍ ପାଇଁ, ଫୁଡ଼୍ ପାଇଁ 20%, ଏଣ୍ଟରଟେନମେଣ୍ଟ ପାଇଁ ରାହୁଲ ଯିଏ ଅଛି, ଏମିତି ସବୁ ଦେଇଛି। ରୋହିତର ବି ସେମିତି ସବୁ ଦେଇଦେଇଛି, ପ୍ରୀତିର ବି ଦେଇଦେଇଛି। ସମସ୍ତଙ୍କର କେଉଁ ଯେଉଁ ଏଠି ଦେଇଛି, ଯେମିତି ଏଜୁକେସନ୍ ତାଙ୍କର ଏତିକିଟା ସେକ୍ଟରରେ ତାଙ୍କର ଖର୍ଚ୍ଚ ହୁଏ ମୋଟାମୋଟି ତାଙ୍କ ଫ୍ୟାମିଲିର ଏଜୁକେସନ୍ରେ, ଫୁଡ଼୍ରେ, ଏଣ୍ଟରଟେନମେଣ୍ଟ, ଟ୍ରାଭେଲିଂ, ଅଦର ଏକ୍ସପେନ୍ସେସ୍, ଦେହ ଖରାପ ହେଲେ ଯାହା ବି ହେଲା, ସେସବୁ ପାଇଁ ସେମାନେ ରଖିଛନ୍ତି ଏବଂ ସମସ୍ତଙ୍କ ପାଇଁ ଡିଭାଇଡ଼ କରିଦିଆଯାଇଛି, ୟା ପାଇଁ ଏତିକି ଏତିକି ଟଙ୍କା, ଏତିକି ଏତିକି ପରସେଣ୍ଟ ଖର୍ଚ୍ଚ ହେବ। ମୋଟାମୋଟି କଥା ଏତିକି। କାରଣ ଯଦି ଆମେ ଦେଖିବା, କିଏ ପଢ଼ୁଥିବ ଅଧିକ, ଟିକେ ଉପର କ୍ଲାସ୍ରେ ପଢ଼ୁଥିବ, ତା ପାଇଁ ଅଧିକ ଖର୍ଚ୍ଚ ହେଉଥିବ। ତାଙ୍କ ଛୁଆ ପିଲାଙ୍କୁ ଦେଖିବା ପାଇଁ ଦେଖିବା ବା କାହାର ଏକ୍ସଟ୍ରା ଟ୍ୟୁସନ୍ ଦରକାର ହେଉଥିବ, ଟିକେ ୱିକ୍ ଥିବ, ସେମିତି ହିସାବରେ ଏସବୁ ପରସେଣ୍ଟେଜ୍ ତାଙ୍କର ଯାହା ବି ହଉ ଦିଆଯାଇଛି। ବୁଝିହେଲା? ତେବେ total value monthly family budget ଦେଇଛି ଲକ୍ଷେ 20। ଆମକୁ ତ ଏଠି ଡିଗ୍ରୀରେ ଦେଇଦେଲା। ଏଠି ଡିଗ୍ରୀ ଆପଣମାନେ 129 ପାଇଯାଇଛନ୍ତି ୟାର ଡିଗ୍ରୀ, କିନ୍ତୁ ଟୋଟାଲ୍ ମନ୍ଥଲି ଇନକମ୍ କେତେ ଦେଇଦେଇଛି? 1,20,000 ଟଙ୍କା। ଠିକ୍ ଅଛି, ଗ୍ରାଫକୁ ବୁଝନ୍ତୁ, ତାପରେ ପ୍ରଶ୍ନକୁ ଯିବା। ଆପଣଙ୍କ କେବଳ ଆମେ ଗ୍ରାଫକୁ ସେତେବେଳେ ବୁଝୁଛେ, ପ୍ରଶ୍ନ କେମିତି? ଆଗେ ଗ୍ରାଫ ବୁଝିଲେ ହିଁ ପ୍ରଶ୍ନ ସମାଧାନ ଆପେ ଆପେ କରିପାରିବେ। ଏଠି 1,20,000 ଯେଉଁ ଦେଇଛି ମନ୍ଥଲି ଇନକମ୍, ବୁଝିହେଲା? ଏବଂ ଆପଣମାନଙ୍କୁ ଏଇଠି ଡିଗ୍ରୀରେ, ଏଇଠି ପରସେଣ୍ଟେଜରେ ଦେଇଛି। ଆପଣ କହିବେ ତାହେଲେ ଏଜୁକେସନରେ 10% ନା, ସେମିତି 10% ଯଦି କହିବେ, 1,20,000 10% କାଢ଼ିବେ। ଏଠି ଏଜୁକେସନ୍ ସମସ୍ତଙ୍କର ଦିଆହେଇଛି, ପି, ଡବ୍ଲୁ, ରୋହିତ, ରାହୁଲ, ସେମିତି କେମିତି କାଢ଼ିବେ? ଏଜୁକେସନରେ ପ୍ରଥମେ ଏ ଗ୍ରାଫ ଦୁଇଟି ଯାକ ଦୁଇ ଜଣଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ଆପଣଙ୍କୁ ଏ ଗ୍ରାଫ ଦୁଇଟି ଯାକ ଓତପ୍ରୋତ ଜଡ଼ିତ। ଏଠି ଦେଖୁଛି ଟୋଟାଲ ଏଇଠି ଯେଉଁ 1,20,000 ଏଜୁକେସନ୍ ପାଇଁ କେତେ ଖର୍ଚ୍ଚ ହେଉଛି, ପ୍ରଥମେ ଆପଣଙ୍କୁ ଜାଣିବା କାଢ଼ିବାକୁ ପଡ଼ିବ। ଏଜୁକେସନ୍ ଉପରେ ଯେତିକି ଖର୍ଚ୍ଚ ହେଉଛି, ସେତିକିରୁ ପି କରୁଛି ଏଜୁକେସନ୍ ପାଇଁ 10%, ଡବ୍ଲୁ କରୁଛି 15%, ରାହୁଲ କରୁଛି 40% ଏଜୁକେସନ୍ ପାଇଁ, ରୋହିତର 25%, ପ୍ରୀତିର 10%। ସେମିତି ଫୁଡ଼ର ଟୋଟାଲ୍ ଭ୍ୟାଲୁ ଆପଣଙ୍କୁ କାଢ଼ିବାକୁ ପଡ଼ିବ। ଫୁଡ଼ରେ ଯେଉଁଟା 129 ଡିଗ୍ରୀ କାଢ଼ିଲେ ତାର ଭ୍ୟାଲୁ କେତେ, 1,20,000 କାଢ଼ିବେ। ତାପରେ ଆପଣ କାଢ଼ିବେ ଯେ ପି ଫୁଡ଼୍ ପାଇଁ 30%, ଡବ୍ଲୁ 25%, ତାଙ୍କ ସ୍ତ୍ରୀ, ରାହୁଲ 20%, ସେମିତି ସମସ୍ତଙ୍କୁ କାଢ଼ିବେ। ତେଣୁ ପ୍ରଥମେ ଡିଗ୍ରୀ ଗୁଡ଼ିକରେ ଆପଣଙ୍କୁ ଭ୍ୟାଲୁ ଗୁଡ଼ିକ କାଢ଼ିବାକୁ ପଡ଼ିବ। ଯଦି ପରସେଣ୍ଟରେ ଥାନ୍ତା, 1,20,000 ପରସେଣ୍ଟରେ କାଢ଼ିଥାନ୍ତେ, କିନ୍ତୁ ଯେହେତୁ ପରସେଣ୍ଟରେ ନାହିଁ, ଡିଗ୍ରୀ ଅଛି, ଡିଗ୍ରୀରେ କାଢ଼ିବେ। ବର୍ତ୍ତମାନ ପ୍ରଶ୍ନ ଯେ କେମିତି ୟାକୁ ସମାଧାନ କରିବେ? ଡିଗ୍ରୀରେ ତ ଅଛି, ତାକୁ କେମିତି କାଢ଼ିବେ? ତ 1,20,000 ଯେତେବେଳେ ଦେଇଛି, ଯେତେବେଳେ ତାର 96 ଡିଗ୍ରୀ କାଢ଼ିବେ, କେମିତି କାଢ଼ିବେ? କିଛି ନାହିଁ, ଆପଣ କ'ଣ କରିବେ ନା 1,20,000 ଯେଉଁ ଅଛି, ଠିକ୍ ଅଛି, 120 ଲେଖୁଛି, ଆପଣ 1,20,000 ଲେଖିବେ। ସେଥିରେ କ'ଣ କରିବେ? 96 ଡିଭାଇଡ଼ ବାଇ, ମୁଁ କହିଲି ଗୋଟେ ଟୋଟାଲଟା 360 ଡିଗ୍ରୀ, ତ ଡିଭାଇଡ଼ ବାଇ 360 ଆପଣମାନେ କରିବେ। କରନ୍ତୁ, ଆପଣଙ୍କର 32,000 ଆସିବ, ଅର୍ଥାତ୍ ଏଜୁକେସନ୍ ଉପରେ 32,000 ଆସିବ। ବୁଝିଗଲା? ବର୍ତ୍ତମାନ ଫୁଡ଼କୁ ଯିବା। ଫୁଡ଼ରେ ସେମିତି ଆପଣଙ୍କର ଟୋଟାଲ୍ 1,20,000 ଉପରେ, 1,20,000 ଉପରେ ଶହେ, ଆପଣଙ୍କର 1,20,000 ଉପରେ 129 ବାଇ 360, ଫୁଡ଼ଟା 129 ହେଇଥିଲା, 129 ବାଇ 360 କରନ୍ତୁ, ତ ଫୁଡ଼ରେ ଆପଣଙ୍କର ଆସିବ 43,000। ବୁଝିଗଲା ମୋଟାମୋଟି? ଏଣ୍ଟରଟେନମେଣ୍ଟରେ କେତେ ହେବ? ସେମିତି 1,20,000 ଉପରେ 36 ବାଇ 360 କରନ୍ତୁ, ତ ଆପଣଙ୍କର ଆସିବ 1 ଲକ୍ଷ, ସରି, 12,000 ଆପଣଙ୍କର ଏଣ୍ଟରଟେନମେଣ୍ଟ ଉପରେ ଆସିବ। କାଲକୁଲେଟ୍ କରନ୍ତୁ ଆପଣ ନିଜେ। ଟ୍ରାଭେଲିଂ ଯଦି ମୁଁ କହିବି, ଟ୍ରାଭେଲିଂରେ ଆପଣ ସେମିତି କ'ଣ 1,20,000 ଉପରେ 51 ବାଇ 360 କରନ୍ତୁ, ତ ଆପଣଙ୍କର ଆସିବ 17,000 ଆସିବ। ଅଦର ଏକ୍ସପେନ୍ସେସ୍ରେ ସେମିତି 1,20,000 ଉପରେ 48 ବାଇ 360 କରନ୍ତୁ, ଆପଣମାନଙ୍କର ଆସିବ 16,000। ଏହାର ଭ୍ୟାଲୁ ଆପଣ ପାଇଗଲେ। ମୋଟାମୋଟି ଏତିକି ବୁଝିଗଲେ? ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ ଏଜୁକେସନ୍ର ଭ୍ୟାଲୁ ଆପଣମାନେ ପାଇଯାଇଛନ୍ତି, ନୋଟ୍ ଆପଣମାନେ କରୁଥିଲେ, ଏଜୁକେସନ୍ 32,000 ପାଇଛନ୍ତି, ଠିକ୍ ଅଛି। ଏଜୁକେସନ୍ରେ ଆପଣ 32,000 ପାଇଯାଇଛନ୍ତି। ଏଇ ଏଜୁକେସନ୍ ଯେଉଁ 32,000 ପାଇଲେ, ସେଇ 32,000ରୁ ପିର 10%, ଅର୍ଥାତ୍ 32,000 ଉପରେ 10% କାଢ଼ିବେ। 32,000 10% କେମିତି କାଢ଼ିବେ ଆପଣ? କହିବେ 10 ବାଇ 100 କରିବେ। ଡବୁଲର 15%, ସେମିତି 32,000 ଉପରେ ଇଣ୍ଟୁ 15 ବାଇ 100 କରିବେ। ରାହୁଲର ସେମିତି 40%, ତ 32,000 ଉପରେ 40%। ରୋହିତର 25% ଏଜୁକେସନ୍ରେ, ତ 32,000 ଉପରେ 25%, ପ୍ରୀତିର 10%, 32,000 ଉପରେ 10%। କ୍ଲିଅର୍ ହେଲା? ସବୁଗୁଡ଼ିକ ସେମିତି ହିଁ କରିବେ। ସେମିତି ଫୁଡ଼ରେ ସେମିତି ଆପଣଙ୍କର ଫୁଡ଼ରେ ଆମେ କେତେ ଡିଗ୍ରୀ କାଢ଼ିଥିଲେ? ଫୁଡ଼ରେ ମୁଁ କାଢ଼ିଥିଲି 43,000। ତ 43,000 ସେମିତି ଆପଣ 43,000 ଉପରେ 30%, 30 ବାଇ 100, 43 ବାଇ 30 ବାଇ 100। ସେମିତି 43,000 25 ବାଇ 100 କରିବା, 25%। ତ ଏମିତି ଆମେ ସମାଧାନ କରିବା। ଏବେ ଚାଲନ୍ତୁ, ପିଡିଏଫ୍ରେ ମୁଁ ସମାଧାନ କରିକି ରଖିଛି, ତାକୁ ଦେଖିବା, ବୁଝିବା ଏବଂ ସରଳ ଭାବରେ ସମାଧାନ କରିକି ଟପିକ୍ଟିକୁ ଶେଷ କରିବା। ବର୍ତ୍ତମାନ 61 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବୁଝିଗଲେ। ପ୍ରଶ୍ନରେ କହିଛି, "What is the average expenses of P?" Pir average expenses କେତେ? ପିର କେତେ? ଆମେ ପିରେ ଦେଖୁଛେ, ତ ପିରେ ଆମେ ଦେଖିଲେ କେତେ? 10% ଏଜୁକେସନରେ, ଫୁଡ଼ରେ 30%, ଏଣ୍ଟରଟେନମେଣ୍ଟରେ 10%, ଟ୍ରାଭେଲିଂରେ 40%, ଅଦର ଏକ୍ସପେନ୍ସରେ 20%। ତ ଏଗୁଡ଼ାକ ସବୁ ଭ୍ୟାଲୁ ଯେଉଁ ଏଜୁକେସନ୍ ଆମେ କାଢ଼ିଛେ, ସେସବୁର ଭ୍ୟାଲୁର କାଢ଼ିଲା ପରେ, ଠିକ୍ ଅଛି, ଭ୍ୟାଲୁର 10% କାଢ଼ିଲା ପରେ, ସବୁଗୁଡ଼ିକ କାଢ଼ିଲା ପରେ ଆମେ କ'ଣ କରିବା? ଡିଭାଇଡ଼େଡ଼ ବାଇ ଯେତିକି କାଢ଼ିବା, ଡିଭାଇଡ଼େଡ଼ ବାଇ 5 କରିବା। ତେବେ ଚାଲନ୍ତୁ ସମାଧାନଟିକୁ ଦେଖିନେବା। ପ୍ରଶ୍ନଟି ଦେଖନ୍ତୁ, ତାକୁ ଆମେ ସମାଧାନ କରିଥିଲେ। ଯେମିତି ଆମେ କରିଲେ, ଆର ସବୁ ଡିଗ୍ରୀ ଗୁଡ଼ିକ କାଢ଼ିଥିଲେ ପ୍ରଥମେ, ଯେମିତି ବାହାର କରାଯାଇଥିଲା ଏବଂ ଏସବୁ ଗୁଡ଼ିକ ଆମେ ଯେଉଁ କାଢ଼ିଛେ, ଏଜୁକେସନ୍ 90 32,000। ତେବେ ଆମେ ପିର ଭ୍ୟାଲୁ କହିଛି, ଏଭରେଜ୍ କହିଛି, ତ ପିର ଆମେ 32,000 ମାନେ ଏଇ 32,000 10% କାଢ଼ିବା, ତ 10 ବାଇ 100 କରିବା। ଫୁଡ଼ର ସେମିତି ଆପଣ 30%, ତ ଫୁଡ଼ର 43,000 ଉପରେ ଯେଉଁ କାଢ଼ା ହେଇଛି ଡିଗ୍ରୀ ଯେମିତି କାଢ଼ା ହେଇଥିଲା, ଠିକ୍ ଅଛି, ତ ତାର ଆମେ କରିବା ହେଉଛି 30 ବାଇ 100, ଠିକ୍ ଅଛି। ୟାର ସେମିତି 12,000 ହେଉଛି 40 ବାଇ 100 କରିବା ଏବଂ 17,000 20 ବାଇ 100 ଆମେମାନେ କରିବା, ଡିଭାଇଡ଼ ବାଇ 5 କରିବା, ଠିକ୍ ଅଛି। ଏସବୁ କାଢ଼ିଲା ପରେ ଆପଣମାନେ ଯେଉଁ ସେଇ ଭ୍ୟାଲୁ ଗୁଡ଼ିକ ଏଠି ସବୁ କାଢ଼ା ହେଇଛି ଦେଖ, ଠିକ୍ ଅଛି, ଯାହା କହିଲି। ତ 10% କାଢ଼ିଲେ ତ 3200, ଠିକ୍ ଅଛି। ତ ବାହାରିଲା ଟୋଟାଲ୍ ଭ୍ୟାଲୁ ବାହାରିଲା 70,300। ୟାକୁ ଏଭରେଜ୍ କରିବା। ଏଭରେଜ୍ କଲେ ଟୋଟାଲ୍ ଭ୍ୟାଲୁ 5 କରିତ ଡିଭାଇଡ଼େଡ଼ 5 କରିବା କହିଥିଲି, ତ 5460। ବୁଝିଗଲା? ସ୍କ୍ରିନସଟ୍ ନେଇଯାଉ, ଜାଣିଯିବ। ସେକେଣ୍ଡ ପ୍ରଶ୍ନ ଦେଖ। ସେକେଣ୍ଡ ପ୍ରଶ୍ନ, "What is the approximate percentage increase in the amount which Rahul enjoy for the entertainment as compared to Preeti for the same?" ଦେଖ, ଏଣ୍ଟରଟେନମେଣ୍ଟ ଉପରେ କଥା କହିଛି, କମ୍ପେୟାର କରାହେଇଛି, କେତେ ପରସେଣ୍ଟ ଇନକ୍ରିଜ୍ କଥା କୁହାହେଇଛି ପ୍ରୀତି ସହିତ। ରାହୁଲ ଆଉ ପ୍ରୀତିର ଏଠି ରିଲେସନ୍ କେତେ ଇନକ୍ରିଜ୍ ହେଇଛି, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଉପରେ କୁହାହେଇଛି, ଠିକ୍ ଅଛି। ତ ଏଣ୍ଟରଟେନମେଣ୍ଟ ଉପରେ ଯଦି ଆମେ ଦେଖିବା, ଠିକ୍ ଅଛି, ଏଣ୍ଟରଟେନମେଣ୍ଟ ଉପରେ ଦେଖିବା ରାହୁଲ ଆଉ ପ୍ରୀତିର ଏଣ୍ଟରଟେନମେଣ୍ଟ, ରାହୁଲ ଆଉ ପ୍ରୀତି, ରାହୁଲ ପ୍ରୀତିର ଏଣ୍ଟରଟେନମେଣ୍ଟ ଯଦି ଦେଖିବା 20 ଆଉ 15। କିନ୍ତୁ ଟୋଟାଲ୍ ଭ୍ୟାଲୁ ଏଣ୍ଟରଟେନମେଣ୍ଟରେ କେତେ ଆମେ ଅଲରେଡ଼ି ପୂର୍ବରୁ କାଢ଼ିଛେ, 36 ଡିଗ୍ରୀ ଏଣ୍ଟରଟେନମେଣ୍ଟରେ। ଏବଂ 36 ଡିଗ୍ରୀ କେମିତି କାଢ଼ିବା? 1,20,000 ଡିଭାଇଡ଼େଡ଼ ବାଇ 36 ବାଇ 360 କରିବା, ତ ଟୋଟାଲ୍ 12,000। ଏଇ 12,000 ଉପରେ ରାହୁଲ ପ୍ରୀତି, ତ ରାହୁଲ ହେଉଛି ଆପଣଙ୍କର 20%, ତ 20 ବାଇ 100 12,000 ଉପରେ, 12,000 ଉପରେ, ଏବଂ ପ୍ରୀତିର ତ ସେଇ 12,000 ଉପରେ 15 ବାଇ 100 କରିବା, ଠିକ୍ ଅଛି। ସେୟା ହିଁ କରାହେଇଥିବ, ଠିକ୍ ଅଛି। ଚାଲନ୍ତୁ, ସେ କ୍ୱେଶ୍ଚନ୍କୁ ସେମିତି ସମାଧାନ କରାଯାଇଛି ଦେଖ, ଠିକ୍ ଅଛି। ଯେଉଁ କଥା ମୁଁ କହିଲି, ଠିକ୍ ଅଛି, ଟୋଟାଲ୍ 1,20,000 ଉପରେ ତାର ହେଉଛି ଏଣ୍ଟରଟେନମେଣ୍ଟ 36 ଡିଗ୍ରୀ ଅଛି, 36 ବାଇ 100 12,000 ହେଲା, ଠିକ୍ ଅଛି। ସେ 12,000 ଉପରେ ଆମେ କାଢ଼ିଲେ 20% ରାହୁଲର, ତ 2400। ପ୍ରୀତିର କାଢ଼ିଲେ 15%, ତ 15 ବାଇ 100 କରିବା 12,000 ଉପରେ 1800, ଠିକ୍ ଅଛି। ଫ୍ରାକ୍ସନ୍ ଭ୍ୟାଲୁ ମନେ ରଖିଥିଲା, ଡାଇରେକ୍ଟ ୟାକୁ ମାରିବ କରିବ, ଠିକ୍ ଅଛି, ନହେଲେ ସେମିତି ଧୀରେ ଧୀରେ କରୁଥିବ। ତ ପରସେଣ୍ଟେଜ୍ କେତେ ଇନକ୍ରିଜ୍, ଆମେ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଅର୍ଥାତ୍ 24 2400 ଏବଂ 1800ର ଡିଫରେନ୍ସ କରିବା, ଯେଉଁଟାକି 600 ଡିଭାଇଡ଼େଡ଼ ବାଇ 1800 ପ୍ରୀତି ସହିତ କରାହେଉଛି, ତ 33.33 ରହୁଛି, ଆପ୍ରୋକ୍ସିମେଟଲି 33% ଅପସନ୍ ଯାହା ଅଛି ତାକୁ ମାରିକି ପଳେଇବା। କ୍ଲିୟର? ସେକେଣ୍ଡ 63। 63 କହୁଛି, the average expenses of Rohit is approximately what percent the average expenses of W wife? Rohit ଆଉ ତାଙ୍କ ୱାଇଫ୍ ଭିତରେ କହିଛି, କଥାବାର୍ତ୍ତା କହିଛି, ତ ଏକ୍ସପେନ୍ସେସ୍ ଉପରେ, ଠିକ୍ ଅଛି, ଏଭରେଜ୍ ତାର। ତ ଆମେ ପ୍ରଥମେ ଦେଖିବା ଟୋଟାଲ୍ 1,20,000। 1,20,000 ଭିତରେ କ'ଣ କହିଛି? The average expenses total ପଚାରିଛି ରୋହିତ ଆଉ ୱାଇଫ୍। ରୋହିତ ଆଉ ୱାଇଫ୍ର ଯଦି ଆମେ ଦେଖିବା, ରୋହିତ ଆଉ ତା ୱାଇଫ୍ ଏତିକି, ଏମାନଙ୍କର ପରସେଣ୍ଟେଜ୍ ତ ଏମାନଙ୍କୁ ସବୁ କାଟିତେ ପଡ଼ିବ। ଏଜୁକେସନ୍, ଫୁଡ଼୍, ତ ତାର ଭ୍ୟାଲୁ ଅଲରେଡ଼ି ଆମେ କାଢ଼ି ସାରିଛେ। ଏଜୁକେସନ୍ ଉପରେ 32,000, କେମିତି 32,000 ବାହାରିଛି ଜାଣିଛ? 1,20,000 ଉପରେ 96 ବାଇ 360 କରିବ। ଫୁଡ଼୍ରେ କେମିତି ବାହାରିବ? 129 ବାହାର କରିଥିଲା, ତ 1,20,000 ଭିତରେ 129 ବାଇ 360। ଏଠି ଏଣ୍ଟରଟେନମେଣ୍ଟରେ 36 ଡି କେମିତି? 1,20,000 ଭିତରେ 36 ବାଇ 360, ଯେମିତି କରାଯାଇଥିଲା ସେମିତି କାଢ଼ିଲେ। ତାପରେ ତାର ପରସେଣ୍ଟେଜ୍ ଯେତିକି ଭ୍ୟାଲୁ ବାହାରିଲା ୟାର କାହାର ଡବ୍ଲୁର କାଢ଼ିବା। ତ ଡବ୍ଲୁର ଯଦି କାଢ଼ିବା ୱାଇଫ୍ର, ତ ଆମେ ତାର କାଢ଼ିବା 15% ଏବଂ ଆଉ ଗୋଟେ କାହାର କାଢ଼ିବା? ଡବ୍ଲୁର ଏବଂ ରୋହିତର ବୋଧେ। ଜଷ୍ଟ ମିନିଟ୍, ଏଜୁକେସନ୍ ଉପରେ ଗୋଟେ minute. Percentage for Rohit, sorry, ରୋହିତର ଆମେ କହିଛୁ, ରାହୁଲ ରୋହିତର ଏଜୁକେସନ୍ 25%, ତ ୟାରି ଉପରେ 25% କରିବା। କାହାର? 32,000 ଉପରେ 25% କାଢ଼ିବା। ତ 3200 25% କାଢ଼ିଲେ ତ 25% 1/4। ଏମିତି ବି ଯଦି କରିଦେଇଥାନ୍ତା, ସାଙ୍ଗେ ସାଙ୍ଗେ କରିଦେଇଥାନ୍ତା, ଚାରି ଅଷ୍ଟା 32, 8,000 ବାହାରିଥାନ୍ତା, ଠିକ୍ ଅଛି। ସେମିତି ଆର 15% କାହାର? ଫୁଡ଼୍ର, ୟା ଉପରେ 15% କାଢ଼ିବା। ୟା ଉପରେ ଆପଣ 25% ଯାହା ଦେଇଠି ଦେଇଛି, ଠିକ୍ ଅଛି। ରୋହିତର ୟାର 10% କାଢ଼ିଲେ, ଠିକ୍ ଅଛି, ୟାର 10% କାଢ଼ିଲେ ଅଦର ଏକ୍ସପେନ୍ସେସ୍ରେ। ସେମିତି ରୋହିତ ଆଉ ଏବଂ ତାର ହେଉଛି କାହାର? ଡବ୍ଲୁ, ଠିକ୍ ଅଛି, ତା ମା କହିତେ ଗଲେ, ଠିକ୍ ଅଛି, ତାର ବି ସେମିତି କାଢ଼ିଲେ, ଠିକ୍ ଅଛି। ସେମାନଙ୍କର ଏଭରେଜ୍ ଆମେ କାଢ଼ିଦେଲେ, ଟୋଟାଲ୍ ୟାର ବାହାରିଲା କେତେ? 4970। ଏବଂ ଏମାନଙ୍କର ପରସେଣ୍ଟେଜ୍ କିଛି ଟୋଟାଲ୍ର ଏଭରେଜ୍ ମାନେ ଟୋଟାଲ୍ ପାଞ୍ଚଟା ଉପରେ ହେବ। ୟାର ବି ସେଇ ପରସେଣ୍ଟେଜ୍ କରାହେଇଛି ପାଞ୍ଚଟା ଉପରେ, ଟୋଟାଲ୍ ପାଞ୍ଚଟା ସବଜେକ୍ଟ ନାହିଁ କି? ଏଠି ଯଦି ଦେଖିବା ଗୋଟେ ଏଜୁକେସନ୍, ଏଠି ଦେଖ ରୋହିତର 1, 2, 3, 4, 5, କିଛି ନାହିଁ, ସେଇ ଜିନିଷ ଗୁଡ଼ାକୁ ନେଇକି ହିଁ ହେଉଛି, ଠିକ୍ ଅଛି। ତ ୟାର ପରସେଣ୍ଟେଜ୍ କରିଛି 4000, ସରି, ଗୋଟେ ମିନିଟ୍, ହଁ, ଏଠି 4150 ଡିଭାଇଡ଼େଡ଼ ବାଇ 4970, ଯେଉଁ ଏଭରେଜ୍ ବାହାରିଲା ତାକୁ ନେଇ ପରସେଣ୍ଟେଜଟା କଢ଼ାହେଇଛି, ଠିକ୍ ଅଛି, କିଛି ନାହିଁ ୟା ଭିତରେ। ତାପରେ ପ୍ରଶ୍ନ ଦେଖ 64 ନମ୍ବର, 64 ନମ୍ବର ପର୍ଯ୍ୟନ୍ତ ଅଛି, 65, ଏ ଗୋଟେ ଆଉ ଗୋଟେ। ତାପରେ find the difference of the percentage in budget between the average expenses of education. ଏ ଦେଖ, ଇନ୍ ପରସେଣ୍ଟେଜ୍ ଅଫ୍ ବଜେଟ୍ କହିଛି, expenses education and average expenses entertainment of the couple. Couple କହିଲେ ଦୁଇ ଜଣ, ପି ଆଉ ଡବ୍ଲୁ, ଠିକ୍ ଅଛି। ପି ହେଉଛି ନିଜେ ଆଉ ଡବ୍ଲୁ ତା ସ୍ତ୍ରୀ। ତ ଏମାନଙ୍କର କାହା ଉପରେ ପଚାରିଛି? Percentage of education and the average expense entertainment, education entertainment. ତ ଏଜୁକେସନ୍ ଏଣ୍ଟରଟେନମେଣ୍ଟ ଯଦି ଦେଖିବା, ଇଏ ଏଜୁକେସନ୍ରେ 10 15, ଏଣ୍ଟରଟେନମେଣ୍ଟ 10 30, ଫାଷ୍ଟ ତାରି ଉପରେ କାଢ଼ା ହେଇଥିବ ଦେଖ, ଠିକ୍ ଅଛି, ସେୟା ହିଁ କରାହେଇଛି। ଦେଖ, 32,000 10% କାଢ଼ା ହେଇଛି, 15। ଆଉ ଏଗୁଡ଼ା ତ କେମିତି ବାହାରୁଛି ବାରମ୍ବାର କହିସାରିଲିଣି, ଠିକ୍ ଅଛି। ତ ଏଭରେଜ୍ କଲେ ଦୁଇ ଜଣଙ୍କ ଉପରେ କରାହେଉଛି, ତ ଡିଭାଇଡ଼େଡ଼ ବାଇ 2 କରାଯିବ ଅବଭିୟସଲି। ଏଣ୍ଟରଟେନମେଣ୍ଟ ବି ଦୁଇ ଜଣଙ୍କର ସେମିତି 10%, 30%, ଠିକ୍ ଅଛି। ଏଣ୍ଟରଟେନମେଣ୍ଟ 10%, 30% କାଟି ଦିଆଗଲା, ଡିଭାଇଡ଼େଡ଼ ବାଇ 2, 2400। ଡିଫରେନ୍ସ ଇନ୍ ଏଭରେଜ୍ ଯଦି ଦେଖିବା 1600, ଟୋଟାଲ୍ ବଜେଟ୍ ଉପରେ କୁହାହେଇଛି, ତ 1600 ଡିଭାଇଡ଼େଡ଼ ବାଇ 1,20,000, ଟୋଟାଲ୍ ବଜେଟ୍ଟା ଜାଣିଛ, ଟୋଟାଲ୍ ବଜେଟ୍ 1/3%, କିଛି ନାହିଁ ଭିତରେ, ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚନ୍ କହିଛି, the total amount spend by Rahul on travelling and food approximately what percent of the total amount spent by the Preeti on education and food? ୟାକୁ ନିଜେ କରିବ, ଠିକ୍ ଅଛି। ଏ କ୍ୱେଶ୍ଚନ୍ରେ ଟିକେ ଯଦି ଆମେ ଦେଖିବା, ଏ କ୍ୱେଶ୍ଚନ୍ଟିକୁ ଆମେ ଦେଖିବା, ୟା ଭିତରେ ଯଦି ଦେଖିବେ, ଠିକ୍ ଅଛି, ଆରାମରେ ୟାକୁ ସଲ୍ଭ କରିପାରିବେ, ଠିକ୍ ଅଛି। ତେଣୁ ଯେମିତି ୟାକୁ ସମାଧାନ କଲେ ଅନ୍ୟ ଗୁଡ଼ିକ ସେଇ ଡାଟାକୁ ନେଇକି କରାହେଇଛି, ଅଧିକ କିଛି ୟା ଭିତରେ ନାହିଁ। ତେଣୁ ଏହାକୁ ସମାଧାନ କରିକି ଦେଖିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଏହାର ମୁଁ ସଲ୍ୟୁସନ୍ ବି ନେଇକି ଆସିବି। ଠିକ୍ ଅଛି, ଡିଟେଲ୍ସ ଭିଡ଼ିଓ ରହିବ। ଆପଣଙ୍କ ମତାମତ ଅପେକ୍ଷା ରହିବି। ଯେଉଁମାନେ କୋର୍ସରେ ଏଡ଼୍ ହେବାକୁ ଚାହୁଁଥିବେ, ନମ୍ବର ଆପଣଙ୍କ ସାମ୍ନାରେ ଅଛି, କ୍ଲାସ୍ରେ ଏଡ଼୍ ହେଇପାରିବେ, ଆଉ କୌଣସି ଅସୁବିଧା ନାହିଁ। ଯେଉଁଥିରେ ବହୁତ ସାରା ପିଲା ବି ଅଲରେଡ଼ି ସିଲେକ୍ସନ୍ ପାଇକି ଯାଇଛନ୍ତି। ଧନ୍ୟବାଦ।